ଓମ୍ ଶାନ୍ତି। 5/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, କଲ୍ୟାଣକାରୀ ବାବା ବର୍ତ୍ତମାନ ତୁମମାନଙ୍କର ଏଭଳି କଲ୍ୟାଣ କରାଇ ଦେଉଛନ୍ତି, ଯାହାଦ୍ୱାରା ତୁମକୁ କେବେ ବି କାନ୍ଦିବାକୁ ପଡ଼ିବ ନାହିଁ। କାନ୍ଦିବା ହେଉଛି ଅକଲ୍ୟାଣରେ ବା ଦେହ ଅଭିମାନର ଲକ୍ଷଣ। ଆଜିର ପ୍ରଶ୍ନ, କେଉଁ ଅଟଳ ଭବିଷ୍ୟତକୁ ଜାଣି ମଧ୍ୟ ତୁମମାନଙ୍କୁ ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ? ଉତ୍ତରରେ ବାବା କହୁଛନ୍ତି, ତୁମେମାନେ ଜାଣିଛ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବାର ଅଛି। ଯଦିଓ ମନୁଷ୍ୟମାନେ ଶାନ୍ତି ପାଇଁ ଅନେକ ଉଦ୍ୟମ କରି ଚାଲିଛନ୍ତି, କିନ୍ତୁ ଗାୟନ ରହିଛି, ମନୁଷ୍ୟ ଚାହୁଁଛି ଗୋଟିଏ କଥା, କିନ୍ତୁ ହେଉଛି ଆଉ ଗୋଟିଏ କଥା। ସେମାନେ କେତେ ବି ଚେଷ୍ଟା କରନ୍ତୁ, କିନ୍ତୁ ଏହି ଅଟଳ ଭବିଷ୍ୟତର ଟଳିପାରିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବାର ଅଛି। ତୁମମାନଙ୍କ ଭିତରେ ଏହି ନିଶା ରହିଛି ଯେ ଆମେ ଈଶ୍ୱରୀୟ କୋଳକୁ ଆସିଛୁ। ପୂର୍ବରୁ ତୁମେମାନେ ଯାହା ସବୁ ସାକ୍ଷାତକାର କରିଛ, ସେସବୁ ବାସ୍ତବରେ ନିଶ୍ଚିତ ହେବ। ସେଥିପାଇଁ ତୁମେ ସର୍ବଦା ନିଶ୍ଚିନ୍ତରେ ରହୁଛ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଶରୀର ନିର୍ବାହ ଅର୍ଥେ କର୍ମ କରିବା ସହିତ ଦେହି ଅଭିମାନୀ ହେବା ଅଭ୍ୟାସ କରିବାକୁ ହେବ। କୌଣସି ପରିସ୍ଥିତିରେ ମଧ୍ୟ କାନ୍ଦିବା ବା ଦେହ ଅଭିମାନରେ ଆସିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ଶ୍ରୀମତ ଅନୁସାରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସୁପୁତ୍ର ସନ୍ତାନ ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ଆଜିର ବରଦାନ, ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରି ସହଜ ଯୋଗୀ ହେଉଥିବା ସମର୍ଥ ଆତ୍ମା ହୁଅ। ବାବା ବିସ୍ତାରରେ କହୁଛନ୍ତି, କେହି କେହି ପିଲା ଭାବୁଛନ୍ତି ଯେ ମୋର ତ ସେତେ ବିଶେଷ ପାଠ ଦେଖାଯାଉନାହିଁ, ଯୋଗ ମଧ୍ୟ ଭଲ ଭାବରେ ଲାଗୁନାହିଁ, ଅଶରୀରୀ ମଧ୍ୟ ହୋଇପାରୁନାହିଁ। ଏସବୁ ହେଲା ବ୍ୟର୍ଥ ସଂକଳ୍ପ। ଏଭଳି ସଂକଳ୍ପଗୁଡ଼ିକୁ ପରିବର୍ତ୍ତିତ କରି ସମର୍ଥ ସଂକଳ୍ପ କର ଯେ ଯୋଗ କରିବା ତ ମୋର ସ୍ୱଧର୍ମ ଅଟେ। ମୁଁ ହିଁ କଳ୍ପକଳ୍ପର ସହଜ ଯୋଗୀ ଅଟେ। ମୁଁ ଯଦି ଯୋଗୀ ନ ହେବି, ତେବେ ଆଉ କିଏ ହେବ? କେବେ ବି ଏଭଳି ଭାବ ନାହିଁ ଯେ କ'ଣ କରିବି, ମୋର ଶରୀର ତ ଚାଲୁନାହିଁ, ଏହି ପୁରୁଣା ଶରୀର ତ କେଉଁ କାମକୁ ନୁହେଁ ନା। ସର୍ବଦା ବାହ ବାହ ସଂକଳ୍ପ କର, ଏହି ଅନ୍ତିମ ଶରୀରର ଚମତ୍କାରିତାର ଗାୟନ କର, ତେବେ ସମର୍ଥ୍ୟ ଆସିଯିବ। ଆଜିର ସ୍ଲୋଗାନ, ସୁଭାବନା ଶକ୍ତି ଅନ୍ୟମାନଙ୍କର ବ୍ୟର୍ଥ ଭାବନାକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଓମ୍ ଶାନ୍ତି।